7 କିଲୋମିଟର ଦୂରକୁ ଯାଇକି ଜଣେ ଓକିଲ, ଜଣେ ମୋହରିର ବା ପକ୍ଷ ଯିବା ଆସିବା କରିକି ଏଠି କାମ କରିବା, it is not at all possible on the part of party, advocate, ମୋହରିର, କାହାରି ଇଏରେ ଇଏ ନୁହେଁ।
ଗୋଟିଏ ପଟେ ଚାଲିଛି ଲୋକାର୍ପଣ ଉତ୍ସବ, ଅନ୍ୟପଟେ ବିରୋଧ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ। ଭଦ୍ରକରେ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଉଦ୍ଘାଟନ କରାଯାଉଥିବା ବେଳେ ଏହାକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରିଥିଲେ ଓକିଲ ସଂଘ। କାରଣ 3 ଦିନ ଧରି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଓକିଲ ସଂଘ। କୋର୍ଟ ବିଲ୍ଡିଂ ନିର୍ମାଣ ଓ ସ୍ଥାନାନ୍ତରକୁ ବିରୋଧ କରି ଓକିଲ ସଂଘ ପକ୍ଷରୁ ନିମ୍ନ ଅଦାଲତ, ହାଇକୋର୍ଟ ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରାଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୋର୍ଟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ଘଟିବାର ଆଶଙ୍କା ରହିଛି। ନୂତନ କୋର୍ଟ ପରିସରରେ ଓକିଲମାନଙ୍କ ନିମନ୍ତେ ସେଭଳି ସୁବିଧାର ବ୍ୟବସ୍ଥା ନାହିଁ। ତେବେ ଏହା ଜିଲ୍ଲା ମୁଖ୍ୟାଳୟରୁ 7 କିଲୋମିଟର ଦୂର ହୋଇଥିବାରୁ ଏହାକୁ ନେଇ ଓକିଲ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯାହାକୁ ନେଇ ଆଜି ଓକିଲ ସଂଘ ପକ୍ଷରୁ ଟାୟାର ଜାଳି ପ୍ରତିବାଦ କରାଯାଇଛି।
ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେ କଲା ଯେ କି ବଫର ଜୋନ୍, ଯେଉଁଟାକି ନଦୀର ପଠାରେ ଯେଉଁ ବଫର ଜୋନ୍ ଅଛି, ତା ଭିତରେ କାର୍ଯ୍ୟ ହୋଇପାରିବ ନାହିଁ। ତାକୁ ମଧ୍ୟ ବିରୋଧ କରିକି, କୌଣସି ଆମର କଥା ନ ଶୁଣିକି, ଆମର ଓକିଲ ସଂଘର କଥା ନ ଶୁଣିକି, ସେମାନେ ଆମକୁ ବିରୋଧ କରିକି ସେମାନେ କାର୍ଯ୍ୟ କଲେ, ଯାହାଫଳରେ ଆମର ଅପୂରଣୀୟ କ୍ଷତି ହେଲା ଏବଂ ଭଦ୍ରକ ଓକିଲ ସଂଘ ଛଡ଼ା ଜନସାଧାରଣ ଏବଂ ବଣିକ ସଂଘ, ଆମ ଭେଣ୍ଡର ଏବଂ ସମସ୍ତଙ୍କ ଟାଇପିଷ୍ଟ, ଏ ସଂଘଙ୍କ ସମସ୍ତ କ୍ଷତି ହେଲା, ଯାହାଫଳରେ ଆମେ ଏହାକୁ ବିରୋଧ କରି ଆସୁଥିଲୁ। ଆଜି ମଧ୍ୟ ସେହି ପ୍ରତିବାଦରେ ଆମେ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ସେରିମନି କରୁଛନ୍ତି, ଓପନିଂ ସେରିମନି, ଆମେ ତାକୁ ମଧ୍ୟ ବିରୋଧ କରୁଛୁ।
ମାନେ ଲୋକଙ୍କର ଜୀବିକା, ଜୀବନ ସବୁ କିଛି ପ୍ରଭାବିତ ହେବ। ତେବେ ଏ ଯେଉଁ ଜିନିଷଟା ସିଫ୍ଟିଂ ହେଉଛି, କାହା ସ୍ୱାର୍ଥରେ ହେଉଛି, ଏଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା କି? ଆମେ ଚାହୁଁଛୁ କୋର୍ଟ ଏଇଠି ରହୁ। କୋର୍ଟ ସିଫ୍ଟିଂ ସମ୍ପୂର୍ଣ୍ଣ ମାନେ ଜନସ୍ୱାର୍ଥ ବିରୋଧୀ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।